ବଢ଼ିବ କି ଲକଡାଉନ? ତାଲାବନ୍ଦ ବୃଦ୍ଧି ପାଇଁ ବିରୋଧୀଙ୍କ ଦାବି। ଲକଡାଉନ କମାଇଛି ସଂକ୍ରମଣ, ବିଜେଡି କହିଲା ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ରାଜ୍ୟରେ ପ୍ଲାଟ୍ୟୁ ଷ୍ଟେଜ୍ରେ କରୋନା ସଂକ୍ରମଣ। ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ପାଇଁ ମେ 19 ପରେ ଲକଡାଉନ ବୃଦ୍ଧି କରିବାକୁ ଦାବି ଜୋର ଧରିଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ତାଲାବନ୍ଦ ବଢ଼ାଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ଟ୍ରେଣ୍ଡ 10,000 ଉପରେ ରହୁଥିବାରୁ ଲକଡାଉନ ବଢ଼ାଇବାକୁ ଉଭୟ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ରାଜ୍ୟରେ ଏବେ 1,06,061 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏହାସହ ସଂକ୍ରମଣ ଗାଁ ମୁହାଁ ହେଉଥିବାରୁ ଲକଡାଉନ ବୃଦ୍ଧି ପାଇଁ ଦାବି ହୋଇଛି।
ଯେତିକି ଦିନ ଲକଡାଉନ୍ ହେଲା, ସେ ତାର ପରିମାଣ ମଧ୍ୟ ବଢ଼ାଯାଉ, ଅଧିକ ଦିନ ଲକଡାଉନ୍ ହଉ ଏବଂ ସଟଡାଉନ୍କୁ ମଧ୍ୟ ଅଧିକ ଦିନ କରାଯାଉ। ଯଦି ତାହା ନ କରିବେ, ଏ ସଂକ୍ରମଣକୁ ଆଦୌ ରୋକିପାରିବେନି।
ଏ ଗାଁ ଗହଳି ଜୋରେ ଜୋରେ ବ୍ୟାପିଲାଣି, ତମେ ଘରେ ଘରେ ଟେଷ୍ଟିଂ କର। ଆମ ରୋଗକୁ କେମିତି ଆମେ ମାରିବା, ଆମେ ବଞ୍ଚିବା, ଆମ ଜୀବନକୁ ବଞ୍ଚେଇବା। ଏବଂ ଭୁବନେଶ୍ୱରରେ ବେଡ଼୍ ବଢ଼ାଅ, ସ୍କୁଲ କଲେଜରେ ବଢ଼ାଅ। ସଟ୍ଡାଉନ୍ ଲକଡାଉନ୍ ଆଉ ମାସେ ଖଣ୍ଡେ ବଢ଼େଇ ଦେଇକିରି ଛାଡ଼ିଦେଲେ ସବୁ ନର୍ମାଲ ହେଇଯିବ।
କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି। ଆଗକୁ ଏହି ତାଲାବନ୍ଦ ବଢ଼ିବ କି ନାହିଁ ସେ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଶାସକ ଦଳ କହିଛି। ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଦିଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଲକଡାଉନ କରିଥିଲେ। ତେଣୁ ଆଗକୁ ସେ ନିଷ୍ପତ୍ତି ନେବେ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଗାଁରେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ପଦକ୍ଷେପ ନେଇଥିବା ସେ କହିଛନ୍ତି।
ଲୋକଙ୍କର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି, ଓଡ଼ିଶାର ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ। ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସରମାନେ ସ୍ୱତନ୍ତ୍ର ଭାବରେ ଟିମ୍ କରିକି ଅପେକ୍ଷା କରି ରହୁଛନ୍ତି। ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କୁ ଅଧିକ ପରିମାଣରେ ଟେଷ୍ଟ କରିକି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାଙ୍କୁ ଅଲଗା ଭାବରେ ରଖିବା ଏବଂ ମେଡ଼ିକାଲ ପଠାଇବା, ଏ ବ୍ୟବସ୍ଥା ଗ୍ରାମାଞ୍ଚଳମାନଙ୍କରେ ଚାଲୁ ରହିଛି।
ରାଜ୍ୟରେ ତଳମୁହାଁ ସଂକ୍ରମଣ। ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ ଲୋକଙ୍କ ଜୀବନ ରକ୍ଷାକୁ ଗୁରୁତ୍ୱ ଦେଇଥିବା ଶାସକ ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।